ବ୍ୟସ୍ତ ହନି, ଚିକି ବୋଉମା ହିଁ ତୋ ପାଖକୁ ଆସିବେ, ସେ ଆଉ କୁଆଡ଼େ ଯିବେନି।
ଜେଜେବାପା, ଆଜିର ପୂଜାରେ ମୋତେ ସେଠି ଠିକ୍ ଟାଇମ୍ରେ ପହଞ୍ଚିବାଟା ନିହାତି ଜରୁରୀ। ତେଣୁ ଯାହାକୁ ଆସିବାର ଅଛି ଆସନ୍ତୁ, ଯାହାର ନ ଆସିବାର ଅଛି ନ ଆସନ୍ତୁ।
ତମେ ତ ସତରେ ସହରର ନମ୍ବର 1 ଲୟର ବାହାରିଲ ଅକୁଡ଼ୁ ଅଗସ୍ତି। ଆଜି ତମକୁ କେତେ ବଡ଼ ବଡ଼ ପୁରସ୍କାର ମିଳିବ, ବଡ଼ ବଡ଼ ଲୋକମାନେ ତମକୁ ପ୍ରଶଂସା କରିବେ। ସେସବୁ ଭିତରେ ତମେ କ'ଣ ମୋର ଏଇ ଛୋଟିଆ ଗିଫ୍ଟକୁ ଆକ୍ସେପ୍ଟ କରିବ ଷ୍ଟୁପିଡ୍ ବୟ? ଆଜି ତମକୁ ତମ ପିଲାଦିନର ସାଙ୍ଗ ସହିତ ତମ ଜୀବନର ସବୁ ଖୁସି ମିଳିବ। ବାସ୍, ସେଇ ମୁହୂର୍ତ୍ତକୁ ମୁଁ ବି ଅପେକ୍ଷା କରିଛି।
ଚିକି!
ପାପା, ଏଇଟା ତ ପାପାଙ୍କ ଭଏସ୍ ଭଳି ଲାଗୁଛି।
ଜେଜେବାପା, ମତେ ଲାଗୁଛି କେହି ଜଣେ ବୋଧେ ଚିକି ଭାଉଜଙ୍କୁ ଅପେକ୍ଷା କରିଛନ୍ତି।
ଆରେ ଅପେକ୍ଷା କରିବନି କେମିତି? ଯେତେ ଯାହା ହେଲେ ଅର୍ଦ୍ଧାଙ୍ଗିନୀ ନା। ରାମ ବାବା, ବ୍ୟସ୍ତ ହନି, ଚିକି ବୋଉମା ହିଁ ତୋ ପାଖକୁ ଆସିବେ, ସେ ଆଉ କୁଆଡ଼େ ଯିବେନି।
ଜେଜେବାପା, ଆଜିର ପୂଜାରେ ମୋତେ ସେଠି ଠିକ୍ ଟାଇମ୍ରେ ପହଞ୍ଚିବାଟା ନିହାତି ଜରୁରୀ। ତେଣୁ ଯାହାକୁ ଆସିବାର ଅଛି ଆସନ୍ତୁ, ଯାହାର ନ ଆସିବାର ଅଛି ନ ଆସନ୍ତୁ।
ଆସିଗଲି। ଆହା, କି ସୁନ୍ଦର ଯୋଡ଼ି! ତମ ଯୋଡ଼ିକୁ କାହା ନଜର ନ ଲାଗୁ।
ବାह, ଚମତ୍କାର ଚମତ୍କାର ଯୋଡ଼ି, ଏକଦମ ସୁପର ଯୋଡ଼ି। ହଁ କି ନାଇଁ ବାବା?
ମୋର ପ୍ରିୟର ପୁତ୍ର, ମୋର ପାଦରେ ଥିବା ଚପଲ ଯୋଡ଼ି କଥା କହୁଛୁ ତ? ଆ ଏଇଟା ଆ, ଆରେ ଆ, ଯଦି ଭଲରେ ଦେଖାଯାଉନି ତାହେଲେ ମୋ ପାଖକୁ ଆ, ଆ, ତତେ ମୁଁ ଭଲରେ ଦେଖେଇଦେବି, ଆ।
ନାଇଁ ନାଇଁ ବାବା, ମାନେ ନା ନା, ଆପଣଙ୍କ ଚପଲ ତ ବହୁତ ସୁନ୍ଦର ଦେଖାଯାଉଛି, ଚମତ୍କାର ଦେଖାଯାଉଛି।
ବାପାଙ୍କର ଫୋନ୍।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।